ଜୟ ଜଗନ୍ନାଥ। ମୁଁ ଶଶୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଶଶୀ ଟିଭିରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି କୌଣସି ସୁଟିଂର ଭିଡ଼ିଓ ନାହିଁ। ମୁଁ ଆଜି ମୋ ଗାଁକୁ ଆସିଛି। ଆମ ଗାଁ ହେଉଛି ନୟାଗଡ଼ରେ ହେଲା। ନୟାଗଡ଼ ଭାଲୁ ହେଉଛି ମୁଁ। ନୟାଗଡ଼ର ବାଦଭୂଇଁ ହେଉଛି ଆମ ଗାଁ। ଆଉ ଆମ ଗାଁର ଭ୍ୟୁ ଏତେ ବଢ଼ିଆ ଆଜି ହେଉଛି। ଏବେ ସକାଳୁ ସକାଳୁ ପୁରା ବର୍ଷା ହେଉଛି। ମୁଁ କହିଲି ନାଇଁ, ଆଜି ଗାଁର ଭିଡ଼ିଓ ଗୋଟେ ବନେଇବା। ତ ମୋର ସାନ ଭଉଣୀ କହିଲି ଟିକେ ଧରେ, ଦେଖେଇବା ଭ୍ୟୁ। ସେପଟେ ଦେଖେଇଲୁ ତ କେମିତି ହେଇଛି, ପୁରା ପାହାଡ଼ ଜଙ୍ଗଲ ଭରା ଆମ ଗାଁ। ପୁରା ବୁଲେଇ ବୁଲେଇ ନେଇଯା। ଆମେ ଏଇଟା ଛାତ ଉପରେ ଥାଇକି ଦେଖାଉଛୁ, ତଳକୁ ଗଲେ ଆହୁରି ବହୁତ ସୁନ୍ଦର ଭାବରେ ଦେଖିପାରିବେ କେମିତିଆ ଦେଖାଯାଉଛି। ଆମେ ତଳକୁ ଗଲେ ସେପଟେ ସେପଟେ ଯିବା ହେଲା, ସେପଟେ ଯିବା ତଳକୁ। କାରଣ ଆମ ଘର ପାଖରୁ ଇଆଡ଼େ ଦେଖା, ଆମ ଘର ପାଖରୁ ଯେତିକି ମାନେ ଏଇପଟେ ଗଲା ମାନେ ଏଇପଟେ ହିଁ ଆମେ ଯିବା ଆସିବା କରୁ। ତ ଆମ ରାସ୍ତାଟା ହେଉଛି ଏତିକି, ଆଉ ଜଙ୍ଗଲ ଦେଇକି ଯାଉଛୁ ଆସୁଛୁ। ଆମେ ହେଉଛୁ ଜଙ୍ଗଲି। ଏପଟେ 2 3 ଜଣ ମାତ୍ର ଘର କରିଛନ୍ତି। ଛୋଟ ଗାଁ ଆମର, ଯେଉଁଟା କୁହନ୍ତି ଯଦି କହିବ ଭୂଗୋଳ ପୋଥି ପଥରେ ଭୂଗୋଳ ପୋଥି ପତର ପଛେ ନଥାଉ ମୋର କ'ଣ ସରି ଗାଁ ନାଁ ମୁଁ ମନେ ଭୁଲି ଯାଉଛି। ହଁ, ଯାହାକୁ କୁହନ୍ତି ଯେଉଁ ଆମର ଯେମିତି ସାହିତ୍ୟ ବହିରେ ଆମେ ପଢ଼ିଥିବା ଛୋଟ ମୋର ଗାଁଟି, ପୁରା ଡିଟୋ ସେଇଭଳିଆ ଆମର ଗାଁ। ବେଶୀ ଘର ଦ୍ୱାର ନାହିଁ, ଛୋଟ ଗାଁଟେ ଆମର। ତା ନାଁ ହେଉଛି ବାଦଭୂଇଁ। ଆଉ ଦୁଇପଟେ ତାର ନଈ ଅଛି, ଏପଟେ ଗୋଟେ ନଈ ଅଛି, ସେପଟେ ଗୋଟେ ନଈ ଅଛି, ଆଉ ଗୋଟେ ପାହାଡ଼ ଦୁଇପଟେ ବି ଅଛି। ଏପଟକା ଦେଖ, ଆମର ବାରିପଟ ଏପଟ ହେଉଛି ବାରି, ଏପଟେ ହେଉଛି ଦାଣ୍ଡ, କିନ୍ତୁ ଦେଖିଲେ ଲାଗିବ କୋଉଟା ବାରି କୋଉଟା ଦାଣ୍ଡ ଜଣାପଡ଼ିବନି। ଏପଟେ ଦେଖ, ଏପଟେ ଗୁଡ଼ା ବିଲ ଗୁଡ଼ାକ ଅଛି। ମୋତେ ଦିଅ, ମୁଁ ଦେଖାଉଛି। ଦେଖ, ଏଇପଟେ ଯେତେ ବି ଏରିଆ ଦେଖିବ, ଆଗ ପଛ ସାଇଡ଼୍ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବିଲ ଗୁଡ଼ାକ ଅଛି। ଆଉ ଏଇଟା ହେଉଛି ଆମ ରାସ୍ତା ଯେଉଁ ଦେଖାଯାଉଛି, ମାଟିରେ ରାସ୍ତା ତିଆରି ହେଇଛି। ଏପର୍ଯ୍ୟନ୍ତ ରୋଡ଼ ହେଇନି, ପିଚୁ ରୋଡ଼ ହେଇନି। ଏବେ ବେଶୀ ଲୋକ ନାହାନ୍ତି, 3 4 ଘର ମାତ୍ର ଏଠି ଅଛନ୍ତି। ଆଉ ଆମେ ଏଇଠି ରହୁଛୁ। ମାନେ ଏମିତି ରାତିରେ ଏବେ ଯେଉଁ ବର୍ଷା ହେଉଛି, ଏମିତି ଶବ୍ଦ ଶୁଭାଯାଉଛି, କେଁ କଟର କେଁ କଟର, ଖାଲି ବେଙ୍ଗ ଫେଙ୍ଗ ସବୁ ପୋକ ବିଭିନ୍ନ ପ୍ରକାର ଖାଲି ରଡ଼ି ଛାଡ଼ୁଛନ୍ତି। ଘର ଏଠି ଯେତିକି ବି ଲୋକ ଅଛନ୍ତି ଭଲ, ଏବେ ତାଙ୍କ ଘରକୁ ଯିବେ କେହି ଗୋଟେ ବି ଲୋକ ନଥିବେ, ସବୁ ଯାକ ବିଲରେ ଲାଗିଛନ୍ତି। ଏପଟେ ସେପଟେ ସେପଟେ ଏପଟେ ହେଇକି। ଏପଟେ ଦେଖନ୍ତୁ, ସେଇଠି ଦୂରରେ 2 ଜଣ ବଡ଼ ବାପା ହେବେ, କାମରେ ଲାଗିଛନ୍ତି, ତାଙ୍କର କାମ କରୁଛନ୍ତି। ଆଉ ଏଇ ଯେଉଁ ପାହାଡ଼ ଦେଖୁଛ, ଏଇଟା ଯେମିତି ତାଙ୍କ ଘର। ଦିନ ରାତି 24 ଘଣ୍ଟା ଏପଟ ସେପଟ ଛେଳି ଚରେଇବାକୁ, ଗାଈ ଚରେଇବାକୁ ଯାଉଛନ୍ତି ଲୋକମାନେ। ଆମେ ବି ଯାଉ। ଏବେ ତ ବର୍ଷା ହେଇଛି, ଗୋଡ଼ ଖସିଯିବ, ତଥାପି ଆଉ ଟିକେ ଗଲେ ଯାଇକି ଟିକେ ଖାଇ ପିଇକି ଆମେ ଯିବୁ। ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିକି ଆସିବୁ ବୋଲି ଭାବୁଛି, ଦେଖିବା। ଏଇ ଚୋର, କାହିଁ ଚଢ଼ିଛୁ କିରେ? ସେ କେଉଁ ଉପରେ ମାନେ ମାଙ୍କଡ଼ ବସିଲେ ବି ଡାଳରେ ଭାଙ୍ଗିଯିବ, ଯେତିକି ସରୁ ହେଇଛି। ବର୍ଷା ଦିନ ଗୋଡ଼ ଫୋଡ଼ ଖସିବ କ'ଣ। ସେ ଯାଇକି ଗଛ ଡାଳରେ କିନା ବସିଲାଣି। ହେ ଭଗବାନ, ଗଳି ପଡ଼ିବୁ, ର ର। କି ପିଲା ଇଏ! ମୁଁ ପିଜୁଳି ଖାଇବି ବୋଲି ଯାଇଛି ଚଢ଼ିକି ଗଛରେ ପିଜୁଳି ତୋଳିକି ଆଣିବ। ପୁରା ଚୁଇଁ ଚୁଇଁ ପିଜୁଳି ହେଇଛି, କିନ୍ତୁ ପାଚି ଯାଇଛି ବୋଧେ, ଦେଖାଯାଉଛି ତ ସେଇଭଳିଆ। ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ସେତିକି ଥାଉ, ସେ ଗୋଟେ ଥାଉ, ପଳେଇଆ ଦେ। ସତରେ ବହୁତ ମାନେ ଏତେ ଛୋଟ କିନ୍ତୁ ନତ ନତ ହେଉଛି। ମୋତେ ଲାଗୁଛି ଏଇଟା ପାଚି ଯାଇଛି, ବହୁତ ଛୋଟ ଲାଗୁଛି। ଦେଖିବା ଟେଷ୍ଟ କେମିତି ଅଛି। ମୁଁ ଖାଇନି ଜମା, ଆମ ବାଡ଼ି ପିଜୁଳି, କିନ୍ତୁ ମୁଁ ଖାଇନି। କେମିତି ଲାଗୁଛି? କିଏ ଖାଇବ ନିଅ, ବଢ଼ିଆ ଲାଗିବ ବୋଧେ ଲାଗୁଛି ତ। ଆମେ ଯାଉଛୁ ଜଙ୍ଗଲ ବୁଲିବାକୁ, କିଏ ଯିବା ଆସ। ଆମ ଗାଁ ହଁ, ନଈଆଡ଼େ ଯାଇଥିଲେ ହେଇଥାନ୍ତା ଯେ, ନଈ କିନ୍ତୁ ଯାଇ ହେବନି, ଭାସିକି ପଳେଇବା। ଆଗକୁ ଯା। ଏଇଠି ହେଉଛି ଆମର ପାହାଡ଼ ପର୍ବତ। ତୁମେ ଆଗକୁ ଚାଲ। ମାଙ୍କଡ଼ କାହିଁକି? ଛେଳି ସଦାବେଳେ ତମକୁ ଦେଖାଯାଉଛି, ମୋତେ କିଛି ଦେଖାଯାଉନି। ଓହୋ, ଏତିକି ବାଟ ଉଠିକି ଖାଲି ରହିଲେଣି। ଓ ଏଇଠି, ଏଇଠି ନା, ଏଇଠି ଅଛନ୍ତି ଛେଳି, ଯାଉଛନ୍ତି ଦୌଡ଼ି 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 ଦୌଡ଼ି। ସେମାନଙ୍କୁ ମାନିବାକୁ ପଡ଼ିବ, ଯାଉଛନ୍ତି। ଆମ ଗୋଡ଼ ହାତ କାଟୁଛି। ତୁ କାହ୍ନି ତୁ ମୁଝେ ଓ।
ଏଇଟା ହେଉଛି ଆମ ଗାଁର ପାହାଡ଼। ଏଇପଟେ ଚଢ଼ିକି ଯିବ, ରାସ୍ତା ଅଛି। ଆଉ ଗୋଟେ ସେଇପଟେ, ଏଇପଟେ ଏଇପଟେ ଏପଟେ ଏପଟେ ଚଢ଼ି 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 ଯିବ। ଏଇଠି ଅଛନ୍ତି କେଉଁମାନେ? ଏଇଠି ଅଛନ୍ତି ସେମାନେ ବି ଚଢ଼ିକି ମାନିବାକୁ ପଡ଼ିବ ନା। ଚାଲ ଯିବା, ଆମେ ବି ଟିକେ ଚଢ଼ିବାକୁ ଚେଷ୍ଟା କରିବା। ବର୍ଷା ହେଇଛି ନା, ପୁରା ଅବସ୍ଥା ଖରାପ ହେଇଯିବ ଚଢ଼ିଲେ। ଏମିତିଆ ରାସ୍ତା, ଏଇ ରାସ୍ତା ହେଉଛି ଆମ ଗାଁ ରାସ୍ତା। ଏଇପଟେ ଆମେ ଯିବା ଆସିବା ହେଉଛୁ। ସବୁ ଆଗେଇ ଚାଲିଲାଣି, କିନ୍ତୁ ଆମ ରାସ୍ତା, ଗାଁର ରାସ୍ତା ଆଗେଇ ଯାଇପାରୁନାହିଁ। ଯେଉଁ ଖତରନାକ ଅବସ୍ଥାକୁ ସେମିତି ହିଁ ଅଛି। ଭ୍ୟୁ ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଗାଁକୁ ଆସନ୍ତୁ, ଆସନ୍ତୁ। ଆମ ଘର ପଡ଼ିଛି, ଖାଲି ପଡ଼ିଛି ଆମ ଘର। 4-5 ବଖରା ଘର ଖାଲି ପଡ଼ିଛି। ଆସିକି ମାଗଣାରେ ରହିବେ। ଆଉ ମୁଁ ଟଙ୍କାଟେ ନେବିନି ପଇସା ଆପଣଙ୍କଠୁ। କେହି ବି ତ ଆସୁନାହାନ୍ତି। ମୋ ଜେଜେ ଜେଜେମା ଖାଲି 2 ଜଣ ଅଛନ୍ତି ହେଲା। କିନ୍ତୁ ନିଜେ ନିଜେ ରୋଷେଇ କରିକି ଖାଇବେ, ସେ ଦେଇପାରିବେନି, ବୁଢ଼ା ବୁଢ଼ୀ ହେଇଗଲେଣି ନା। ଆମେ ଆସୁଛୁ, ନିଜେ ରୋଷେଇ କରୁଛୁ, ନିଜେ ନିଜେ ଖାଉଛୁ, ଯାଉଛୁ। ସେମିତି ଆସିବ, ରୋଷେଇ କରିବ, ଖାଇବ, ଜଙ୍ଗଲରେ ବୁଲିବ, ଘରକୁ ଯିବ। ଆମେ ଏ ମୋତେ ଛାଡ଼ିକି ପଳଉଛନ୍ତି ଦେଖୁନ। ପାହାଡ଼ ଜଙ୍ଗଲ କିଛି ମାନୁନାହାନ୍ତି। ଓହୋ, ମୁଁ ଆଉ ଚାଲିପାରିବିନି। ହେଇଛି ନା କ'ଣ? ମୁଁ ଏଇଠି ଠିଆ ହେଲି। କ'ଣ ହେଇଛି? ଡ୍ରାଗନ୍ ଫ୍ରୁଟ୍ ସେଇଥିରେ ଡ୍ରାଗନ୍ ଫ୍ରୁଟ୍ ହୁଏନି ରେ, ଏଇଟା ହେଉଛି କଣ୍ଟା ଗଛଟା। ଦେଖିକି ଦେଖିକି ପଡ଼ିଯିବ। ମୁଁ ଏଇଠି ରହିବି, ମୋ ଗୋଡ଼ କାଟିଲାଣି, ମୁଁ ଆଉ ଚାଲିପାରିବିନି। ହଉ, ସେମାନେ ଚାଲିଲେ କଣ୍ଟା ଗଛ ଦେଖିବାକୁ। ମୁଁ ମୋବାଇଲଟା ବନ୍ଦ କରିକି ଯିବି, ନହେଲେ ଚଢ଼ି ପାରିବିନି ମୋତେ ଲାଗିଲାଣି ଯାହା। ଏଇଠି ଥୋଇ ଦେଇକିନା ଯିବି ନା, ଏଇଠି ବସିବି, ସେମାନେ ତାଙ୍କର ଆସନ୍ତୁ। ଆଉ ଚଢ଼ି ହେବନି। ସିଏ ତାଙ୍କର ବୁଲୁଛନ୍ତି, କାରଣ ତାଙ୍କର ଅଭ୍ୟାସ ଅଛି। ଏଇପଟେ ଆସିଲେଣି। ମେ ମ୍ୟାଉ। ଏବେ ଆମ ଗାଁ ବୁଲିବା ସରିଲା, ମୁଁ ମାମୁଁ ଘରକୁ ଯାଉଛି। ମୁଁ ଯଦି ବର୍ଷରେ 2 ଦିନ ପାଇଁ ବି ଆସେ, ତାହେଲେ ମାମୁଁ ଘର, ପିଇସି ଘର ଆଉ ଆମ ଗାଁ ସବୁଆଡ଼େ ଏମିତି ବୁଲି ବୁଲିକା ଯାଏ। ଆଉ ଏଇନା ପହଞ୍ଚିବା ପହଞ୍ଚିବା ହେଲାଣି ମାମୁଁ ଘର। ଆଜି ରହିଯିବ ମାମୁଁ ଘରେ, ରାତିରେ ସକାଳୁ ସକାଳୁ ଉଠି ଭୁବନେଶ୍ୱର ଯିବି। ମୋ ଭଉଣୀ ଯିବ ମୋ ସାଙ୍ଗରେ ଏଥର ଭୁବନେଶ୍ୱର, ତ ତାକୁ ବି ସାଙ୍ଗରେ ନେଇକି ପଳେଇ ଆସିଛି। କେତେ ଗାଈ ଗାଈ ଗୋରୁ ସବୁ ରାସ୍ତା ସେମିତି ଯିବା ଆସିବା ପାଇଁ ବି ବନ୍ଦ ହେଇଗଲାଣି ରାସ୍ତା। ଏବେ ଆମେ ପହଞ୍ଚିବା ମୋ ମାମୁଁ ଘର ସେଇ ଦେଖାହେଉଛି। ସେଇଠି ଆଜି ରହିଯିବୁ, ସକାଳୁ ପଳେଇବୁ। ଆଉ କ'ଣ ହେଲା? କ'ଣ କରୁଛୁ ପୁଅ?
ଭାତ ଖାଇବନି? ଭାତ ଖାଇବ, ଭାତ ଖାଇବା ସମସ୍ତେ ଖାଇବ ନା।
କ'ଣ କରୁଛ କି? ତଳି ଲଗଉଛ? ଏଇ ପେଟୁ ରାମ ବାଲି କାଢବେ ଯାଇକି ତାକୁ ଫୋପାଡ଼ି ଦଉଛି ଟେକି। ଯାଉଛି ଯାଉଛି, ଡାକିକି ଆଣିବି, ଦେବି, ଡାକିକି ଆଣିବି। ହେଉଛି ମୋ ଅଜା ଘର। ଏଇଠି ସମସ୍ତେ ଅଛନ୍ତି। ମୋ ଆଈ ଏଇଠି ମନ ଦୁଃଖରେ ବଇଛି। କାହିଁକି? ଏଇଟା ମୋ ଆଈ ଘର।
ଅସୁନ୍ଦରରେ ବଇଛି ମୁଁ।
ସୁନ୍ଦରରେ ବସୁନୁ, କହୁଛି ସୁନ୍ଦର ବଇଛି। ସୁନ୍ଦର ସୁନ୍ଦର ଦେଖାଉନୁ ଆଈ? ଭଲ ଦେଖାଉଛି ଲୋ, ଭଲ ଦେଖାଉନୁ? ମୋ କ୍ୟାମେରାଟା ଏମିତି, ନହେଲେ ତୁ ସୁନ୍ଦର ଦେଖ।
ଏମିତି ଏଇଟା ପୁରୁଣା।
ପୂର୍ଣ୍ଣ ହଉ, ନୂଆ ଲୁଗା ଆଣିଲେ କରିବା ଆଉ ନା। ଆଈଙ୍କର ସମୁଦୁଣୀ ପୁରା ଏମିତି। ମାଇଙ୍କ ମଦର, ଆଈଙ୍କ ସମୁଦୁଣୀ। ଆଉ ଇଏ ହେଉଛନ୍ତି ମୋ ମାଇଁ, ହସି ହସି ଯାଉଛନ୍ତି। ଆଉ ତାପରେ ଇଏ ହେଉଛି ମୋ ମାଇଙ୍କ ଝିଅ, ଆଉ ମୋର ଭଉଣୀ ଲେଖା ହବ। ଆଉ ଏଇଠି ତଳେ ଗୋଟେ ଛୁଆ ପିଲା ଅଛି, ଝିଅ କି ପୁଅ ଜାଣେନି। ମୁଁ ଏଇ ବ୍ଲଗ୍ସ ପକେଇଲା ବେଳକୁ ସେଇଟା ଆଉଟ୍ ହେଇଯାଇଥିବ, ଝିଅ କି ପୁଅ, ମୁଁ ସେତେବେଳେ ଜଣେଇଦେବି।
ଏବେ ଆମ୍ବ ତୋଳିବାକୁ ଯାଉଛୁ ବାଡ଼ିକୁ। ଆସ ଆସ ଆସ। ଏଇଟା ଗଛ ଦେଖାଯାଉଛି ମତେ।
ଆଉ ତାହେଲେ ଏଇଟା ବଡ଼ ଆଙ୍କୁଡ଼ି କଣ ହବ?
ହାତ ପାଇବ ଦେଖାଯାଉଛି। ଏଇ ହଁ, ନାକ ଫଟା ନା। ଚଢ଼ିବାକୁ କହୁଛନ୍ତି ମାଇଁ। ଗଛ ଚଢ଼ିଲେ ଭାଙ୍ଗିଯିବନି ଟିକିଟା? ଏଠି ଦେଖାଉନି ତତେ ଆମ୍ବ? ଏଠି ଛୋଟ ଛୋଟ ହେଇଛି, ଦେଖି ପଡ଼ିବୁ। ଆମ୍ବ ଖାଇବା ଆଶାରେ ସବୁ ଲାଇନ୍ ଲମ୍ବେଇକି ଠିଆ ହେଲେଣି। ଏପଟେ ଜଣେ, ଏପଟେ ଜଣେ। ଗୋଟିଏ ଆମ୍ବ ହେଇଛି, ଆମ୍ବ ହେଇଛି, କେତେ ସୁନ୍ଦର ଆମ୍ବ।
ମ୍ୟାଙ୍ଗୋ।
ଆମେ ଓଡ଼ିଆ କହିଲେ କଣ ବୁଝିବ ନା? ଆମେ ସମସ୍ତେ ଓଡ଼ିଆ, ଆମ ଭାଷା
ଓଡ଼ିଆ ଭାରି ବଢିଆ।
ସେ ଆଉ ତୋଳିଲାଣି ଆମ୍ବ। ଏଇଟା ମୋର।
ପାଚି ଯାଇଛି ଏଇଟା।
ଏ ହେ, ପୋକଡ଼ା ହେଇଯାଇଛି।
ସଢି ଯାଇଛି ଦୁଇଟା।
ହଁ, ଏତିକି ସେତିକି ଥାଉ।
ଉପରେ କଞ୍ଚା, କିନ୍ତୁ ଭିତରେ ସଢି ଯାଇଛି।
ଏଇଟା ଆଉ ଗୋଟେ ଅଛି।
ଏମିତି ଏମିତି 10 ଥର ହେଇଥିବ, ନେଇକି ଦବୁ କି ମଲ୍ଲି ଗଛ ହେଇଛି।
ଚାଲ, ଖାଲି ଗୋଟେ ପରେ ଗୋଟେ ଅଭିଯାନ। ଏବେ ଲେମ୍ବୁ ତୋଳିବା।
ଲଙ୍କା ଲଙ୍କା।
କାଇଁ କାଇଁ ଲଙ୍କା? ଏ ମା, ଏଇଟା ହଉଛି 10 ଟଙ୍କା ଲଙ୍କାଟା। 10 ଟଙ୍କା ଲଙ୍କା, ଲଙ୍କା କିଲୋ 400 ଟଙ୍କା। ଆଉ ଲେମ୍ବୁ କିଲୋ କେତେ ଜାଣିନି, କିନ୍ତୁ ଲେମ୍ବୁ ଏଠୁ ମେଞ୍ଚେ ତୋଳିକି ନେବି ମୁଁ ଏଇନା। ବାଡ଼ି ବଗିଚା ନେ, ବାଡ଼ି ଲେମ୍ବୁ ଆମର କେତେ ସୁନ୍ଦର ସୁନ୍ଦର ହେଇଛି ନା କ'ଣ?
ଅତି ସୁନ୍ଦର।
ତୋଳେ ଆଗ, ତାପରେ ଦେଖିବା। ଆରପଟେ ତୋଳ।
ସେପଟକୁ ଯା, ସେପଟେ ଭଲ ଦେଖାଯାଉଛି। ପଲିଥିନ୍।
କଣ କରୁଛୁ ରେ ପୁଅ? ବଳ କଷୁଛୁ? ଦେ, ଦଉନୁ ମତେ ଗୋଟେ। ଡାଳ ସହ ତୋଳୁଛୁ?
ଦେଖାଯାଉଛି।
ବଢ଼ିଆ ଲାଗୁଛି। ଏବେ ଗାଁ ବୁଲିବା ସରିଲା। ଆମେ ସକାଳୁ ସକାଳୁ ନ ଗାଧେଇକି ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆମ ଗାଁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର।